ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲରେ, ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆନ୍ଧ୍ରପ୍ରଦେଶରେ ରହୁଛି। ତ ମୋ ଘର ପାଖରେ ଏଠି ଦ୍ୱାରପୁଡ଼ିରେ ଏଠି ଗୋଟେ ଭଲ ମନ୍ଦିର ଅଛି, ବାଲାଜୀ ମନ୍ଦିର। ଏଠି ଏତେ ଛୋଟ ଜାଗାରେ ଏତେ ବଢ଼ିଆ କାରୁକାର୍ଯ୍ୟ ହେଇଛି, ଏତେ ସୁନ୍ଦର ଲାଗୁଛି। ସବୁକିଛି ତ ମୁଁ ଏତେ କମ୍ ସମୟରେ ଦେଖେଇ ପାରିବିନି, ଯେତିକି ହେଇପାରିବ ଗୋଟେ କିଛି ଝଲକ ଆପଣଙ୍କୁ ସେ ମନ୍ଦିରର ଦେଖାଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବାଲାଜୀ ମନ୍ଦିରକୁ ବର୍ତ୍ତମାନ ଆମେ ଭିତରେ ଅଛୁ। ତ ଇଏ ହେଉଛନ୍ତି ଶ୍ରୀଦେବୀ ମା, ସିଏ ହେଉଛନ୍ତି ଭୂଦେବୀ ମା, ଆଉ ମଝିରେ ଯିଏ ଅଛନ୍ତି ସିଏ ହେଉଛନ୍ତି ବାଲାଜୀ ଭଗବାନ। ତ ଇଏ ବର୍ତ୍ତମାନ ସମୟ ଏବେ ବେଶୀ ଦର୍ଶନ ମାନେ ଆସୁନାହାନ୍ତି ଦେଖିବା ପାଇଁ, ବେଶୀ ଭକ୍ତ ଆସୁନାହାନ୍ତି। ତ ସେଥିପାଇଁ ପଣ୍ଡିତଜୀ କହୁଥିଲେ କି ଭଗବାନଙ୍କୁ ବେଶୀ ସଜେଇ ନାହାନ୍ତି, କିନ୍ତୁ ଆହୁରି ବି ବହୁତ ଭଲ ସଜାବଟ ହୁଏ। ଆଉ ବର୍ତ୍ତମାନ ଦେଖନ୍ତୁ ଏଇ ବାଲାଜୀ ମନ୍ଦିର, ଯେଉଁଟାକି ତିରୁପତି ବାଲାଜୀ ପରେ ଆନ୍ଧ୍ରପ୍ରଦେଶରେ ଇଏ ବହୁତ ଫେମସ୍ ମନ୍ଦିର। ଦ୍ୱାରପୁଡ଼ିରେ ଏଇଟା ଅବସ୍ଥିତ। ପଣ୍ଡିତଜୀ କିଛି କୁହନ୍ତୁ।
ఆంధ్రప్రదేశ్లో తూర్పుగోదావరి జిల్లా ద్వారపూడిలో వెలిసినటువంటి శ్రీ దశావతార సహితుడైనటువంటి శ్రీ కళ్యాణ వెంకటేశ్వర స్వామివారిని ప్రతి ఒక్క భక్తులు కూడా దర్శనం చేసుకొని స్వామివారి కృపా కటాక్ష వీక్షణాలకు పాత్రలు కాగలరని కోరుకుంటున్నాం. జై శ్రీమన్నారాయణ. జై శ్రీమన్నారాయణ. ఆంధ్రప్రదేశ్ ఈస్ట్ గోదావరి డిస్ట్రిక్ట్ ద్వారపూడి में श्री दशावतार सहित श्री बालाजी मंदिर बहुत अच्छा है, देखने के लिए बहुत अच्छा है, ये स्वामी पूजा करने के लिए बहुत अच्छा है। आपका मन में सो
विश्वास रखिए और पूजा
विश्वास रखिए आपका।
आप यहाँ पे दर्शन के लिए आ
दर्शन के लिए बहुत अच्छा सुंदर लगे है। स्वामी बालाजी का मंदिर बहुत अच्छा है।
जी।
Thank you.
तो पूरा हिंदी मालूम नहीं है, थोड़ा थोड़ा आता है।
चलेगा, नो प्रॉब्लम। ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଏମିତି ଗ୍ଲାସ୍ରେ ଏମିତି କାମ ହେଇଛି। ଏଇଟା ମନ୍ଦିର ଭିତରେ ଆମେ ଅଛୁ। ଏଇଟା ବାହାର ଗଛ, ରାସ୍ତା ସବୁ କିଛି ଦେଖାଯାଉଛି, ଆଉ ଗାଡ଼ି ବି ଯାଉଛି, ସବୁ କିଛି ବଢ଼ିଆ ଦେଖାଯାଉଛି, କ୍ଲିଅର। ଏଇଟା ମୁଁ ବାହାରକୁ ଯାଇକି ଆପଣଙ୍କୁ ଆଉ ଥରେ ଦେଖେଇବି। ବାହାରେ ବଢ଼ିଆ ଦେଖାଯାଉଛି, କିନ୍ତୁ ଏତେ ଟ୍ରାନ୍ସପେରେଣ୍ଟ ଅଛି, ଭିତରେ ଥାଇକି ବି ବାହାର ସବୁ ଜିନିଷ ଦେଖାଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ସେକେଣ୍ଡ ଫ୍ଲୋର୍, ଆସନ୍ତୁ ଦେଖିବା।
ମନ୍ଦିରଟା ଫୋର୍ଥ ଫ୍ଲୋର ମନ୍ଦିର, ବହୁତ ବଡ଼ ମନ୍ଦିର ଏଇଟା। ଆଉ ଆର ଗୋଟେ ଗୋଟେ ଫ୍ଲୋରରେ ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ସବୁ ଯଦି ମୁଁ ଡିଟେଲ୍ସରେ ନେବି ନା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ମୁଁ ନେକ୍ସଟ ଟାଇମ୍ ଯେବେ ବି ଆଉ ଆସିବି, ଭଲସେ ମନ୍ଦିରର ଭିଡ଼ିଓଟା ଗୋଟେ ପରେ ଗୋଟେ ଆପଣଙ୍କୁ ଏମିତି ଦେଖେଇବି। ତ ଏଇଠି ମୁଁ ରଖୁଛି। ଆଉ ବାହାରେ ଗୋଟେ ଭଲ ମନ୍ଦିର ଅଛି, ନଟରାଜର ମୂର୍ତ୍ତି ଅଛି, ସେଟା ଆପଣଙ୍କୁ ଦେଖେଇବି। ନେକ୍ସଟ ଟାଇମ୍ ଏମିତି ଗୋଟେ ଗୋଟେ ଆପଣଙ୍କ ସହିତ ସେୟାର କରିବି ଆଉ ଯେବେ ବି ଆସିବି। This temple is situated at Dwarapudi, a place in between two cities, Kakinada and Rajamahendravaram. It's a beautiful temple. You should be visit once. Thank you.